ହାଇ ଭିଉଅର୍ସ, ଆମେ ପ୍ରିଭିୟସଲି ଦେଖିଥିଲେ କେମିତି ଆମେ ଯେକୌଣସି ପଏଣ୍ଟରେ କଣ୍ଟିନ୍ୟୁଟି ଚେକ୍ କରିବା ଏବଂ କୋଉ ଫଙ୍କସନଟା କୋଉ ପଏଣ୍ଟରେ କଣ୍ଟିନ୍ୟୁସ୍ କିମ୍ବା ଡିସକଣ୍ଟିନ୍ୟୁସ୍ ଆମେ ଅଲରେଡି ଦେଖିଥିଲେ ଏବଂ ତା ପାଇଁ ଯୋଉ ତିନିଟା ଷ୍ଟେପ୍, ଆମେ ସେ ତିନିଟା ଷ୍ଟେପ୍ ମଧ୍ୟ ଡିସ୍କସ୍ କରିଦେଇଥିଲେ। ଆମେ ଆଜି ତାପରେ କିଛିଟା ପ୍ରୋବ୍ଲେମ କରିବା। ତ ଚାଲନ୍ତୁ।
ପ୍ରିଭିୟସଲି ଆମେ 1 ନମ୍ବର କରିଦେଇଥିଲେ, ବର୍ତ୍ତମାନ 2 ନମ୍ବର ଷ୍ଟାର୍ଟ କରିବା।
2 ନମ୍ବର ଦେଇଛି f of x equal to x if x greater than 0, sorry, greater than equal to 0, and 3x if x less than 0. ତ ଆମକୁ ଦିଟା କଣ୍ଡିସନ ଦେଇଛି, ଆମକୁ ଚେକ୍ କରିବାର କଣ ଅଛି? ଏଠି ଗୋଟେ ହିଁ ପଏଣ୍ଟ ଅଛି x equal to 0। ତ ଆମକୁ x equal to 0 check କରିବାର ଅଛି କି ପଏଣ୍ଟଟା କଣ୍ଟିନ୍ୟୁଅସ କି ଡିସକଣ୍ଟିନ୍ୟୁଅସ। ତ ଚାଲନ୍ତୁ ଚେକ୍ କରିବା। କଣ କହିଥିଲେ? ଫାର୍ଷ୍ଟ କହିଥିଲେ, ଫାର୍ଷ୍ଟ ପଏଣ୍ଟ ହଉଛି ଆମର, ଆମେ f of x କାଢିବା, limit x tends to 0 f of x। ଏଠି ଦେଖିବା x equal to 0 କୋଉଠି? X equal to 0 ଏଇଠି, ମାନେ x ଏଇଠି x ର ଭ୍ୟାଲୁ କେତେ ହେବ? ଆନ୍ସର ଆମର ଆସିଗଲା 0, ଫାର୍ଷ୍ଟ ପଏଣ୍ଟ। ଦେନ୍ ଅଛି ସେକେଣ୍ଡ ପଏଣ୍ଟ, ଚେକ୍ କରିବା ବୋଥ ନେଗେଟିଭ ସାଇଡ ରେ ଆଉ ପଜିଟିଭ ସାଇଡ ରୁ ଯେତେବେଳେ ଆମର ଲିମିଟ ଆପ୍ରୋଚ କରୁଛି, ତାର ଭ୍ୟାଲୁ କେତେ ହଉଛି, ଇକ୍ୱାଲ ଟୁ ହଉଛି ନା ନାହିଁ, ଏବେ ବର୍ତ୍ତମାନ ସେଇଟା ଚେକ୍ କରିବା। ତ limit x tends to 0 negative, x less than 0, ମାନେ ଏଇଠି x ଟା 0 ରୁ ସାନ ମାନେ ନେଗେଟିଭ, ମାନେ 3x, 3 into x ର ଭ୍ୟାଲୁ କେତେ ଆମେ ଜାଣିଛେ 0, ଆନ୍ସର କେତେ ଆସିଲା? 0। ବର୍ତ୍ତମାନ ଦେଖିବା ପଜିଟିଭ ସାଇଡ କେତେ ହଉଛି। Limit x tends to 0 positive, positive side x greater than 0, ମାନେ x ର ଭ୍ୟାଲୁ ଆମେ ଏଠି 0 ପୁଟ୍ କରୁଛେ, ତ 0, ଏଠି ବି ଆନ୍ସର ଆସିଗଲା 0। ତ କଣ ହେଲା? ଏଇଟା ଇକ୍ୱାଲ ଟୁ ଏଇଟା ଇକ୍ୱାଲ ଟୁ ହେଇଗଲା, ମାନେ ଆମର limit x tends to 0 minus equal to limit x tends to 0 plus ର ଭ୍ୟାଲୁ ସମାନ ହେଲା, ମାନେ ସେକେଣ୍ଡ ଟା ବି ଆମର ସାଟିସ୍ଫାଇ କରିଗଲା। ବର୍ତ୍ତମାନ ଥାର୍ଡ ଟା ଦେଖିବା। ଥାର୍ଡ ଟା କହିଛି କି f of x କାହା ସହିତ ଇକ୍ୱାଲ ହବ? F of c ସହିତ। Limit x tends to 0 f of x, ଯଦି ମୁଁ ଏଠି x ଜାଗାରେ 0 ପୁଟ୍ କରିବି ତ ଆନ୍ସର କେତେ ଆସିବ? 0, ଯୋଉଟା କି ସମାନ ହବ କାହା ସହିତ? F of c ସହିତ, ଯୋଉଟା କି ଆମେ କନଷ୍ଟାଣ୍ଟ ନେଇଥିବା। ହେଲେ କଣ ହେଲା? ବର୍ତ୍ତମାନ ଆମର ତିନିଟା ଯାକ ପ୍ରୁଭ ହେଇଗଲା। ତାହେଲେ ଆମର ଏଇଟା ପ୍ରୁଭ ହେଲା କି so the function is continuous at x equal to 0। ଠିକ ଅଛି, ନୋଟ କରି ନିଅନ୍ତୁ। The function is continuous at x equal to 0. ଚାଲନ୍ତୁ ଆଉ ଗୋଟେ ପ୍ରୋବ୍ଲେମ କରିବା, 3 ନମ୍ବର। 3 ନମ୍ବର ଦେଇଛି f of x equal to 2 minus x where x less than 2, 2 plus x where x greater than equal to 2. Okay, ଦିଟା କଣ୍ଡିସନ ଦେଇଛି। ବର୍ତ୍ତମାନ ଆମେ ଚେକ୍ କରିବା, ଏଠି ଗୋଟେ ହିଁ ପଏଣ୍ଟ ଅଛି x less than 2 or x greater than equal to 2, ମାନେ ଆମକୁ ଚେକ୍ କରିବାର ଅଛି କଣ୍ଟିନ୍ୟୁଟି କୋଉଥିରେ, at x equal to 2 ରେ ମଧ୍ୟ କଣ୍ଟିନ୍ୟୁଟି ଚେକ୍ କରିବାର ଅଛି, ହଁ କି ନୁହଁ? ତ ଚାଲନ୍ତୁ ଫାର୍ଷ୍ଟ ପଏଣ୍ଟ କଣ କରିବା, ଆମେ f of x କାଢିବା, limit x tends to 2। ଏଇଠି ଦେଖିବା f of x, ଏଇଠି x କାହା ସହିତ 2 ଇକ୍ୱାଲ ଟୁ, ଏଇଠି ଏଇ function x greater than equal to, ମାନେ ଏଇଠି ଇକ୍ୱାଲ ଟୁ ଅଛି, ମାନେ 2 plus x, 2 plus x। ତ କେତେ ଆସିଗଲା ଏଠି ଆମର 2, ଏଇଠି x 2 ପୁଟ୍ କଲେ 2 ପ୍ଲସ୍ 2 4 ଆସିଗଲା। ବର୍ତ୍ତମାନ ଯିବା ସେକେଣ୍ଡ ପଏଣ୍ଟ କୁ, ଦେଖିବା limit x tends to 2 minus କେତେ ହଉଛି, x ସାନ କୋଉଠି ଅଛି, ମାନେ ଏଇଠି ସାନ, ମାନେ 2 minus x, 2 minus 2, x ର ଭ୍ୟାଲୁ 2 ନେଇଛେ, ଆନ୍ସର କେତେ ଆସିଗଲା? 0।
ବର୍ତ୍ତମାନ ଦେଖିବା limit x tends to 2 plus, positive side ମାନେ ଏପଟେ 2 plus x, 2 plus x ର ଭ୍ୟାଲୁ 2 ମାନେ କେତେ ଆସିଗଲା? 4। ଠିକ ଅଛି। ତ ଏଇଠି କଣ ହେଲା ନା ଆମର ସେକେଣ୍ଡଟା, ଯୋଉଟା ଆମର ସେକେଣ୍ଡ ମେଥଡ ଥିଲା, ସେଇଟା ଆମର ଏଇଠି ସାଟିସ୍ଫାଇ କଲା ନାହିଁ। ମାନେ କଣ ହେଲା? Limit x tends to 2 negative f of x is not equal to limit x tends to 2 plus f of x। ତ ଆମର ଯୋଉଟା ଥିଲା ଷ୍ଟେପ 2, ସେଟା କଣ କଲା ନାହିଁ? ସାଟିସ୍ଫାଇ କଲା ନାହିଁ। ତ ବର୍ତ୍ତମାନ ଆମକୁ ଷ୍ଟେପ 3 କୁ ଯିବାର ନାହିଁ। ତ କଣ ହେଇଗଲା? The function is discontinuous. Therefore the function is discontinuous at x equal to 2. Okay, note କରି ଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ପ୍ରୋବ୍ଲେମ କରିବା। F of x equal to ଦେଇଛି 2x plus 5 when x less than minus 1, x square plus 2 where x greater than minus 1, 5 where x equal to minus 1। ଠିକ ଅଛି। ତ ଏଇଠି ଆମର ଗୋଟେ ହିଁ ପଏଣ୍ଟ ଦେଇଛି -1, ତ ଆମେ ଚେକ୍ କରିବା x equal to -1 ରେ ଫଙ୍କସନଟା କଣ୍ଟିନ୍ୟୁଅସ କିମ୍ବା ଡିସକଣ୍ଟିନ୍ୟୁଅସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପଏଣ୍ଟ 1, ଫାର୍ଷ୍ଟ କାଢିବା f of x, limit x tends to -1 f of ଏଇଠି x କାହା ସହିତ ଆମର ଇକ୍ୱାଲ? X equal ଏଇଠି 5 ସହିତ, ମାନେ 5। F of x ଏଠି କେତେ ହେଇଗଲା ଆନ୍ସର? 5। ବର୍ତ୍ତମାନ ଯିବା ସେକେଣ୍ଡ ପଏଣ୍ଟ କୁ, କାଢିବା limit x tends to -1 minus, ଯେତେବେଳେ ନେଗେଟିଭ ସାଇଡ ଆପ୍ରୋଚ କରିବ, ଠିକ ଅଛି। ତ ଯେତେବେଳେ x less than -1, ମାନେ -1 ଟୁ ସାନ ମାନେ ମାଇନସ, ଏପଟେ ମାନେ 2x plus 5, 2x plus 5, 2 into x minus 1 plus 5, 2 minus 1 minus 2, minus 2 plus 5 3, ହଁ କି ନାହିଁ? ତ ଏହାର ଆନ୍ସର ଆସିଗଲା 3। ବର୍ତ୍ତମାନ ଦେଖିବା limit x tends to -1 positive। ଦେଖନ୍ତୁ, -1 ପଜିଟିଭ କୋଉଠି? ଏଇଠି ଗ୍ରେଟର ଦେନ୍ ମାନେ x square plus 2। ଏଇଠି x square, ଏଇଠି x କେତେ ପୁଟ୍ କରିବା? -1, -1 ର ସ୍କୋୟାର ପ୍ଲସ୍ 2, ଠିକ ଅଛି। -1 ସ୍କୋୟାର କେତେ? 1 ପ୍ଲସ୍ 2, ଆନ୍ସର କେତେ ଆସିଗଲା? 3। ତ ଆନ୍ସର ଆମର ଏଠି ବି ଆସିଗଲା 3, 2 minus 1 minus 2 plus 5 3, ଏଠି ଆସିଲା 3। ତ ଏଠି କଣ ହେଲା ନା ଆମର limit x tends to -1 negative f of x equal to କାହା ସହିତ ହେଲା? ଯେତେବେଳେ ପଜିଟିଭ ସାଇଡ ଆପ୍ରୋଚ କଲା ଆମର limit x tends to -1 positive f of x। ବର୍ତ୍ତମାନ ଦେଖିବା ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କହୁଛି ଯେ limit x tends to -1 f of x କାହା ସହିତ ଇକ୍ୱାଲ ହବାର ଅଛି ଆମର? F of c ସହିତ। ତ ଦେଖିବା ଆମେ, ଯଦି ମୁଁ ଏଠି f of x ଜାଗାରେ କେତେ ପୁଟ୍ କରୁଛି? -1 ପୁଟ୍ କରୁଛି, ତ ଏଟା ଆମର ଆନ୍ସର କେତେ ଆସିଲା? 5, ଯୋଉଟା କି ବିଲକୁଲ ବି ଆସିଲେ ଇକ୍ୱାଲ ହବ ନାହିଁ, କାରଣ -1 ଆସିବ। 1 ଟା ସାଟିସ୍ଫାଇ କରିଗଲା, 2 ଟା ସାଟିସ୍ଫାଇ କରିଗଲା, ବଟ୍ ୟାର ଭ୍ୟାଲୁ ୟା ସହିତ ଇକ୍ୱାଲ ହେଲା ନାହିଁ। ତ କଣ ହେଇଗଲା? ଇଏ ବି ହେଇଗଲା ଆମର discontinuous. Hence the function is discontinuous at x equal to -1. Okay, note କରିନିଅନ୍ତୁ। ତ ଏଇଠି ଆମର କଣ୍ଟିନ୍ୟୁଟିର ଚାପ୍ଟରଟା ସରିଯାଇଛି। ଆଗରୁ ଆମର ଲିମିଟର ଚାପ୍ଟର ଅଲରେଡି ସରିଯାଇଥିଲା ଏଣ୍ଡ ଆଜି କଣ୍ଟିନ୍ୟୁଟି ଚାପ୍ଟର ବି ସରିଗଲା। ଏଣ୍ଡ ହଁ, ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ରିପ୍ଲାଏ କରିପାରିବେ କିମ୍ବା ମୋତେ ମେଲରେ ଇନବକ୍ସ କରିପାରିବେ।
ତ ଚାଲନ୍ତୁ, ଆଜି ପାଇଁ ଏତିକି। Thank you and ହଁ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। Thank you.